ଆପଣ ଟ୍ରିଟମେଣ୍ଟ ସମୟରେ କ'ଣ କ'ଣ ନିଜ ସ୍ତରରେ ପଦକ୍ଷେପ ନେବେ? ପ୍ରଥମେ ନିଜକୁ ଷ୍ଟ୍ରଙ୍ଗ ଭାବନ୍ତୁ। I am the winner. ମୁଁ ଜିତିଛି, ଜିତିବି ନୁହେଁ, ଜିତିଛି। ଦ୍ୱିତୀୟରେ ଆପଣ ଆପଣଙ୍କ ଡକ୍ଟର ଏବଂ ଟ୍ରିଟମେଣ୍ଟ ଉପରେ ବିଶ୍ୱାସ ରଖନ୍ତୁ। ତୃତୀୟରେ ଆପଣ ନିଜର ଯତ୍ନ ନିଅନ୍ତୁ। ଆପଣ ଅଳ୍ପ ଅଳ୍ପ ଖାଦ୍ୟ ବେଶୀ ଥର ଖାଆନ୍ତୁ, ଯାହାଫଳରେ ଖାଦ୍ୟଟା ଆପଣଙ୍କର ଠିକ୍ରେ ହଜମ ହେଇଯିବ। ଚତୁର୍ଥରେ ଆପଣ କିଛି ହସ କଥା ଦେଖନ୍ତୁ ଏବଂ ମନ ଖୋଲା ହସନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଶରୀରରେ ଯେଉଁ ସୁସ୍ଥ ସେଲ୍ ଗଠନ ହେବ। ପଞ୍ଚମରେ ଆପଣ ଲମ୍ବା ନିଶ୍ୱାସ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀରରେ ଅକ୍ସିଜେନର ଯେଉଁ ସନ୍ତୁଳନ ରହିବ ଏବଂ ନୂଆ ସବୁ ସେଲ୍, ସୁସ୍ଥ ସେଲ୍ ଶୀଘ୍ର ଗଠନ ହେବ ଏବଂ ଆପଣଙ୍କ ଶରୀର ଶୀଘ୍ର ସୁସ୍ଥ ହେବ।